ଅଛିଣ୍ଡା ଅଙ୍କ ଛିଣ୍ଡୁନି, ଆୟାରାମ ଗୟାରାମ ଶୋୟାରାମ। ବେଗି କାହିଁକିରେ ଦୁଃଖୀ ଧନ ଦଧି ମନ୍ଥାଇ ଦେବୁ ନାହିଁ କି? ଏ କବିତାଟି ଆମେ ସମସ୍ତେ ପଢ଼ିଛୁ। ସମ୍ଭବତଃ ବଲାଙ୍ଗୀର ପୌରପାଳିକା ଶୀଘ୍ର ବୋଧହୁଏ ନିଦରୁ ଉଠି ପଡ଼ୁଛି। ବଲାଙ୍ଗୀରର ଯେତେ ଗୋଟି ୱାର୍ଡ଼କୁ ନେଇ ପୌର ପରିଷଦ ଗଠିତ ହୋଇଛି, ତାହା କେବଳ ଛେନାରୁ ଚୋପା ଛଡ଼େଇଲା ପରି ବର୍ଷା ଦିନର ଦୁର୍ଦିନର କଥା ନ କହିବା ଭଲ। ସହରର ଡ୍ରେନେଜ୍ ବ୍ୟବସ୍ଥା ଉପରେ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ସୁଦ୍ଧା ଭାଗଫଳ ଶୂନ ଅଟେ। ନିର୍ବାହୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଯେତେ ଅଧିକାରୀ, ସମସ୍ତ ବାବୁମାନଙ୍କର ଆୟାରାମ ଗୟାରାମ ଶୋୟାରାମ ନୀତି ସହରକୁ କେବଳ ଶ୍ରୀହୀନ କରି ପକାଉନାହିଁ, ବରଂ ଏକ ଯନ୍ତ୍ରଣାସିକ୍ତ ଅବସ୍ଥାକୁ ଆଣିଦେଇଛି। ସହରର ଖାଲୁଆ ଜାଗାମାନଙ୍କରେ ପଚା ପାଣି ଜମି ରହି ଯେଉଁ ଅବସ୍ଥା ସୃଷ୍ଟି କରୁଛି ଏବଂ ତା ସହ ବିଭିନ୍ନ ପଡ଼ାର ଡ୍ରେନେଜ୍ ପାଣି ଏକ ଗୁରୁତର ଓ ଅସହ୍ୟ ପରିସ୍ଥିତି ଯେ ସୃଷ୍ଟି କରୁଛି, ତାହା ଏଇ ଆୟାରାମ ଗୟାରାମ ବାବୁମାନଙ୍କୁ ଦେଖାଯାଉନି ଯେ କାହିଁକି? ଡ୍ରେନେଜ୍ ପାଣି ଉଛୁଳି ଘରମାନଙ୍କୁ ପଶୁଛି, ତାହା କେତେ କଷ୍ଟଦାୟକ ବାବୁମାନେ ଯେ କେବେ ଆଉ ବୁଝିବେ? ଆମେ ଏଠାରେ ବଲାଙ୍ଗୀର 7 ନମ୍ବର ୱାର୍ଡ଼ର ଏହି ବିଷମୟ ଛବି ଦେଖାଇଲୁ। ଏକ ସଭ୍ୟ ଶିକ୍ଷିତ ସମାଜରେ ଆମେ ଯେ ବଞ୍ଚୁଛୁ ନା ଏକ ଅନ୍ଧାର ଗଳିର କୀଡ଼ା ପାଲଟିଛୁ, ଏହାର ଉତ୍ତର କାହା ପାଖରେ? ନିର୍ବାଚନ ପୂର୍ବରୁ ରାଜନୈତିକ ନେତୃବୃନ୍ଦ ଯେଉଁ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରାଇ ନିର୍ବାଚନର ବୈତରଣୀ ପାର ହୋଇଥିଲେ, ଆଜି ସେମାନେ ସମସ୍ତେ କାହିଁକି ଶୋୟାରାମ ଗୟାରାମ? ସେମାନଙ୍କର ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟି ଯାଇଛି। ରବାର ପାଏନ୍ କାଇଁ ନ ପାଏନ୍ ଅଛେ କି ନାଇଁ ନ? ପଡ଼ାବାସୀଙ୍କ ପିଇବା ପାଣି ସୁବିଧା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାହା ମାସ ମାସ ଧରି ସଫା ହେଉନାହିଁ। ତାହା କେତେ ଶୁଦ୍ଧ ପାନୀୟ ଉପଯୋଗୀ ଜଳ, ତାହା ପ୍ରଶାସନ ଓ ପୌର ପରିଷଦ କ'ଣ ଉତ୍ତର ଦେବେ କି? ପଡ଼ାର ରାସ୍ତାମାନଙ୍କର ଅବସ୍ଥା କହିଲେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆସନ୍ତୁ ଆମେ ସମସ୍ତେ ନପୁଂସକ ସାଜି କୀଡ଼ା ଭଳି ଜୀବନ କାଟିବା। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, ଗୋଦରା ତ ଗୋଦରା ଆଉ କେତେ ମୋଟା। ଯଦି ଆମ ଉପସ୍ଥାପିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମର ଲୋକନୀତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରି ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ମୁଁ ଲୋକନୀତିରୁ ଦିଲୀପ କୁମାର ଆଚାର୍ଯ୍ୟ। ଘରେ ରହନ୍ତୁ, ସୁସ୍ଥ ରହନ୍ତୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।